ସ୍ଥାନୀୟ ପିଏଚ୍ଡି ଅଫିସ ସମ୍ମୁଖ ପଡ଼ିଆଠାରେ ଅରୂପା ପକ୍ଷରୁ ଏକ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆରମ୍ଭ ହୋଇଛି। ଏହା ଆସନ୍ତା 9 ତାରିଖ ଯାଏଁ ଚାଲୁ ରହିବ। ଅରୂପା ସଂସ୍ଥା ପକ୍ଷରୁ ଏହା ଆୟୋଜନ କରାଯାଇଛି। ଏହି ମେଳାରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସାମଗ୍ରୀକୁ ନେଇ 40ଟି ଷ୍ଟଲ୍ ଲାଗିଛି। ସମଗ୍ର ଦେଶରୁ ପ୍ରାୟ 100 ଜଣ ବ୍ୟବସାୟୀ, ବୁଣାକାର, କାରିଗରମାନେ ଏଥିରେ ଭାଗ ନେଇଛନ୍ତି। କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିଭଳି ସୁବିଧାରେ ବିକ୍ରି ହୋଇପାରିବ ଓ କାରିଗରମାନଙ୍କ ଆର୍ଥିକ ମାନଦଣ୍ଡରେ କିପରି ଉନ୍ନତି ହେବ, ତାକୁ ଦୃଷ୍ଟିରେ ରଖି ଅରୂପା ପକ୍ଷରୁ ଏଭଳି ମେଳାମାନ ପ୍ରସ୍ତୁତ କରାଯାଉଥିବା ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ମେଳାରେ ପ୍ରତିଦିନ ସ୍ଥାନୀୟ କଳାକାରମାନଙ୍କୁ ନେଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହେଉଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳର କାରିଗର, ବ୍ୟବସାୟୀ ଓ ବୁଣାକାରମାନଙ୍କୁ ବଜାର ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ବୋଲି ଅରୂପାର ସିଇଓ ଅଶୋକ କୁମାର ସାହୁ କହିଛନ୍ତି। ଏଠାରେ ହେଉଥିବା ହସ୍ତଶିଳ୍ପ ସାମଗ୍ରୀଗୁଡ଼ିକୁ ଲୋକେ ପସନ୍ଦ କରୁଛନ୍ତି। ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, ଭାଗଲପୁରୀ ଶିଳ୍ପ ଶାଢ଼ୀ, ସାହାରନପୁରର କାଠ ସାମଗ୍ରୀ, ମୁର୍ଦାବାଦର ପିତ୍ତଳ ସାମଗ୍ରୀ ଭଳି ଅନେକ ହସ୍ତତନ୍ତ ସାମଗ୍ରୀ ଏହି ମେଳାରେ ବିକ୍ରି ପାଇଁ ଉପଲବ୍ଧ ରହିଛି। ଲୋକେ ଏହି ସାମଗ୍ରୀଗୁଡ଼ିକୁ ଆଦରର ସହ କିଣୁଥିବା ଦେଖିବାକୁ ମିଳିଛି।
ଡ୍ରେସ୍ କପଡ଼ା ବି ଅଛି, ଆଉ ମାନେ ସେଟ୍ ବି ଅଛି, କୁର୍ତ୍ତୀ ବି, ସମ୍ବଲପୁର କୁର୍ତ୍ତୀ ବି ରଖୁଛୁ। ଆଉ ଆଗରୁ ଭଲ ଚାଲିଥିଲା, କାଲି ଟିକେ ବୈଶାଖୀ ପାଇଁ, କାଳବୈଶାଖୀ ପାଇଁ ଭଲ ହେଇନାହିଁ, ଆଉ ଆଗକୁ ଟିକେ ଭଲ ହେବ ବୋଲି ଆଶା ଅଛି।
ମୋ ନାଁ ଅଶୋକ କୁମାର ସାହୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଅରୂପା, ଭୁବନେଶ୍ୱର। ବିଶେଷ କରି ଶୁଣନ୍ତୁ, ଏଠି ଯେଉଁ ଅରୂପା ଗୋଟେ ସ୍ବେଚ୍ଛାସେବୀ ସଂଗଠନ, 1990 ମସିହାରୁ ଏଇଟା ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ହାରାହାରି 4000 5 ଘର, 4000 5000 ହସ୍ତଶିଳ୍ପୀ, କାରିଗର, ବୁଣାକାର ୟା ସହିତ ଜଡ଼ିତ ଅଛନ୍ତି। ସେମାନେ ଯେଉଁ 365 ଦିନ କାମ କରୁଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟା ହେଲା ସେ ଜିନିଷ ତିଆରି କରୁଛନ୍ତି, କେମିତି ବିକ୍ରିବଟା ହେଇପାରିବ। ତେଣୁ ଅରୂପା ଯେଉଁ ସ୍ବେଚ୍ଛାସେବୀ ସଂଗଠନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମିତି ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରି ସିଧାସଳଖ ଭାବରେ ଆମେ ବୁଣାକାର, ହସ୍ତଶିଳ୍ପୀ, କାରିଗର ଏବଂ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସୁଯୋଗ ଦେଇଥାଉ, ତାଙ୍କର ଜିନିଷ କେମିତି ବିକ୍ରିବଟା ହେଇପାରିବ। ଏବଂ
ସର୍ବଭାରତୀୟ ସ୍ତରରେ କେବେଠାରୁ କାମ କାର୍ଯ୍ୟ ଆରମ୍ଭ କଲେ?
1990 ମସିହାରୁ ଆଜିକି 34 ବର୍ଷ ହେଲା ଏମିତି ଅରୂପା ତାର ବିଭିନ୍ନ ଜିଲ୍ଲାରେ ଏମିତି ହସ୍ତଶିଳ୍ପ ମେଳା ଆୟୋଜନ କରି କାରିଗରମାନଙ୍କୁ, ବୁଣାକାରମାନଙ୍କୁ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଆମେ ସୁଯୋଗ ଦେଇଥାଉ, ତାଙ୍କର କେମିତି ପରିବାର ଭରଣ ପୋଷଣ ସେମାନେ କରିପାରିବେ, ତାଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହୋଇପାରିବ। ଏମାନେ ଗୋଟେ ଜାଗାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାର୍ଟିସିପେଟ୍ କଲେ, ଏଠି ସରିଲା। ୟା ପୂର୍ବରୁ ଆମେ ସୁନାବେଡ଼ାରେ କରିଥିଲୁ, ତାପରେ କେନ୍ଦ୍ରାପଡ଼ାରେ କରିଥିଲୁ, ଆଗାମୀ ଦିନରେ ଆମେ ନବରଙ୍ଗପୁର କରିବୁ ଏବଂ ତାପରେ ମାଲକାନଗିରି କରିବୁ। ତ ଏମିତି କଣ୍ଟିନ୍ୟୁ ଗୋଟେ ପ୍ରୋସେସ୍ ରହିଛି। ସିଧାସଳଖ ଭାବରେ କାରିଗର, ବୁଣାକାରମାନଙ୍କୁ ସୁଯୋଗ ଦେବା, ତାଙ୍କର ଅର୍ଥନୈତିକ ମାନଦଣ୍ଡ, ସେମାନେ କେମିତି 365 ଦିନ ଏମିତି ଜିନିଷ ବିକ୍ରିବଟା କରିବେ ଏବଂ ତାଙ୍କର ପରିବାର କେମିତି ଭରଣ ପୋଷଣ ହେଇପାରିବେ।
जी सर, हम लोग आए हैं राजस्थान जयपुर से। यहाँ कोरापुट में फर्स्ट टाइम आए हैं। बाकी हम उड़ीसा में कटक, भुवनेश्वर उधर 15 साल से कर रहे हैं।
आपका नाम?
मेरा नाम नरेंद्र सिंह है और हम लोग राजस्थान जयपुर से हैं।
क्या क्या सब सामान लाए हैं?
ये राजस्थानी खाना है सर, राजस्थानी कचौरी, छोले भटूरे, आलू पनीर का टिक्की चाट, पापड़ी चाट, बटर पाव भाजी, प्याज कचौरी, दाल कचौरी, चूरमे के लड्डू, टोटल राजस्थानी व्यंजन।
कैसा चल रहा है?
अभी तो सर अच्छा रेस्पॉन्स।
आपका नाम?
हमारा नाम औरंगजेब अंसारी।
क्या क्या लाए हैं?
ये जो सामान लाए हैं, ये जैसे कि ड्रेस मटेरियल है, मीटर वाइज से मिलता है 250, 200। जैसे कि पूरा एक सेट लेंगे 3 पीस का, उसका 1500, 1800 का रेट होगा। और उससे भी ऊंचा दाम का 4500, 4500, 4600 ऐसे ही करके आएगा। ये सब ड्रेस मटेरियल में सब पूरा हैंडलूम प्रोडक्ट है।
हैंडलूम का है? क्या क्या सामान सब लाए हैं?
सामान लाए, साड़ी है, सूट है, दुपट्टे हैं, ड्रेस मटेरियल है, रनिंग वाइज।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।